ପାୱାରଟିଲର ଯୋଗାଇ ଦେବା ନାଁରେ ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଠକେଇ ଅଭିଯୋଗ। ଦୋକାନକୁ ତାଲା ମାରି ମାଲିକ ଫେରାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ଦୋଲକିବନ୍ଧ ଈଶ୍ୱର ଏଗ୍ରୋସେକ୍ ଦୋକାନ ମାଲିକଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। କଲମପୁର, କୋକସରା, ଜୟପାଟଣା ବ୍ଲକର 44 ଜଣ ଚାଷୀଙ୍କୁ ରିହାତି ମୂଲ୍ୟରେ ପାୱାରଟିଲର ଯୋଗାଇ ଦେବା ପାଇଁ ଚୁକ୍ତି କରି ଜଣ ଜଣଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ପାୱାରଟିଲର ଯୋଗାଇ ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଘରର ଅଳଙ୍କାର ବନ୍ଧକ ପକାଇ, ଧାର କରଜ ତଥା ଧାନ ବିକ୍ରି କରି ଟଙ୍କାକୁ ନେଇ ସମ୍ପୃକ୍ତ ଦୋକାନୀଙ୍କଠାରେ ପାୱାରଟିଲର ଯୋଗାଇ ଦେବା ପାଇଁ ଟଙ୍କା ଜମା କରିଥିଲେ। ସମ୍ପୃକ୍ତ ଦୋକାନୀ ଟଙ୍କା ଜମା ନେଇ କେତେକଙ୍କୁ ହାତ ଲେଖା ଖଣ୍ଡିଏ ଖଣ୍ଡିଏ ଚିଠା ଧରାଇ ଦେଇ ଅନ୍ୟ କାହାକୁ ଦେଇନଥିବା ରସିଦ ଜଣାପଡ଼ିଛି। ତଳିରୁଆ ଶେଷ ହେବାକୁ ବସିଲାଣି, ଅଥଚ ସେମାନଙ୍କ ପାଖକୁ ପାୱାରଟିଲର ପହଞ୍ଚି ପାରିଲା ନାହିଁ। ଏନେଇ ସେମାନେ ଦୋକାନ ମାଲିକ ବଳରାମ ସାହୁ, ମ୍ୟାନେଜର ଅଭିମନ୍ୟୁ ପ୍ରଧାନଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଦୋକାନ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଖବର ପାଇ ବଟକୃଷ୍ଣ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ଘଟଣାସ୍ଥଳକୁ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଦୋକାନ ମାଲିକ ଶ୍ରୀ ସାହୁଙ୍କ ସହ କଥାବାର୍ତ୍ତା କରି ବୁଧବାର ଦିନ ପାୱାରଟିଲର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଫେରି ଯାଇଥିଲେ। ହେଲେ ଗତ ବୁଧବାର ଦିନକୁ ଅପେକ୍ଷା କରି ରହିଥିଲେ ଚାଷୀମାନେ। କିନ୍ତୁ ବୁଧବାର ଗଲା, ଦୋକାନ ମାଲିକଙ୍କ ଦେଖା ନାହିଁ କି ଦୋକାନ ଖୋଲା ହେଇନାହିଁ। ଦୋକାନ ତାଲା ପକାଇ ଚମ୍ପଟ ମାରିଥିଲେ ଦୋକାନୀ।
ତମର ନାଁ କାଣା ଗୋ?
ମୋର ନାଁ ଲକ୍ଷ୍ମଣୀ ନାୟକ।
କେନ୍ ଗାଁ?
ଭଇଁରି ଲିମପଡ଼ା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଇଲେ ଆଜ୍ଞା, ଆମର ଟିକେ ଚାଷବାସ କରବା ଲାଗି 5, 6, 7 ଏକର ପରା ଜମି ଅଛେ। ତ ଆମେ ପାୱାରଟିଲର ଗୋଟେ ନେଲେ ଭଲ ସୁବିଧାରେ ଆମେ ଚାଷ କରିପାରମୁ ବୋଲିକିନା ଦୋଲକି ବନ୍ଦ ସୋରୁମ୍କେ ଆସି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କଲୁ ଅପ୍ରେଲ ମାସେ।
କେବେ?
ତ ସେମାନେ ଆଜ ଆଜ କାଲ କାଲ କରି ଚାଷ ସରିଗଲା ନା ବି ଗାଡ଼ି ବି ଦେବାର ନାଇଁ କି ପଇସା ବି ଦେବାର ନାଇଁ। ଆମକେ ତ ଆମକେ ଚାଷୀ ଭାଇ ମନକେ ସହିତ ବି ସେମାନେ ହଇରାଣ କରୁଛନ୍।
ଜୁନ୍ ମାସରେ 16 ତାରିଖରେ ଆମର ପଇସା ନିଆ ହେଇଥିଲା। ସେଦିନ ଆମେ ବୁକିଂ କରିଥିଲୁ ଗାଡ଼ି ପାଇବେ 3 ଦିନ ପରେ କହିକିନା। ଆଜିକେ ସେମାନେ କମ୍ ସେ କମ୍ ବି 15 ଥର ସୋରୁମ୍କେ ଆସ ଯା ହେଲେ ନା, 1,04,000 ଟଙ୍କା ଆଡ଼ଭାନ୍ସ ବି ଦେଇଛନ୍। ଆଉ ଗୋଟେ କମିଟମେଣ୍ଟ ଦେଇଥିଲେ କି ବୁଧବାର ଦିନ ଆମେ ତମକେ ଗାଡ଼ି ଦେମୁ ୟା ତ ତମର ପଇସା ରିଫଣ୍ଡ କରିଦେମୁ, ଯଦି ପଇସା ଦେଇ ନି ପାରୁଛୁ ତମେ ଯାହା ଅଛେ ତାହା କରବ ବେଲେ। ଆଜ୍ଞା, ଆମକେ ଲିଷ୍ଟ ଦେଖାଲେ ଆଜ୍ଞା, ଲିଷ୍ଟରେ ଆମର ନାଁ ନେଇନା। ଆମକେ ଆଜି କହୁଛନ୍ କି ସୋମବାର ଦିନକେ ଗାଡ଼ି ମିଲବା ବୋଲୁଛନ୍। ଆଜ୍ଞା, ଆମର ତଲି ଖବଡ଼ି ନି ପାରଲୁ ନା ଆମେ କେଜୁଆଲ କରି ନି ପାରଲୁ। ଆମର ସାଇଡ଼୍ ସବୁ ଲୋକ ରୋପି ସାରିଲେ ନା, ଆର୍ ରୋପାର ଟାଇମ୍ ବି ପାର ହେଇଗଲା ନା। ଆମେ କେବେ ରୋପମୁ ଚାଷୀ, ଆମେ କେବେ ଧାନ କମେମୁ ଆର୍ ଆମର ପରିବାର ପୋଷମୁ? ଲାଷ୍ଟକେ ଆଜ୍ଞା ଆମେ କାଣା କର୍ମୁ? ଆମର ପଇସା ଯିବା, ଆମର ଆତ୍ମା ବି କାନ୍ଦୁଛେ। ଆମେ ଆତ୍ମହତ୍ୟା କରିବା ଛଡ଼ା ଆଜ୍ଞା ସାର୍ ଆମକେ କି ଆଗାଡ଼ିଆ ରାସ୍ତା ନେଇ ଦିଶବାର୍ ନା।
ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିଲା ପରି କେବଳ ଏହି ଗୋଟିଏ ଘଟଣା ସାମ୍ନାକୁ ଆସିଛି ତାହା ନୁହେଁ, ଦୀର୍ଘ ବର୍ଷ ହେଲା କୃଷି ସରଞ୍ଜାମ କ୍ରୟ ବିକ୍ରୟରେ ବ୍ୟାପକ ଦୁର୍ନୀତି ଲୁଚି ରହିଛି, ଯାହାକି ବର୍ଷ ବର୍ଷ ଧରି ରହସ୍ୟବୃତ୍ତ ମଧ୍ୟରୁ କେବେ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ, ତାହା ହିଁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।